ନୂଆ ବର୍ଷର ନୂଆ ସକାଳରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଛି। କାହିଁକିନା ସମସ୍ତେ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀ ବେଳାଭୂମିରେ କିଛି ସମୟ ବିତେଇବା ପାଇଁ ଏବଂ ସକାଳର ସୂର୍ଯ୍ୟ କିରଣକୁ ଦର୍ଶନ କରିବା ପାଇଁ। ଏବଂ ତାର ଭିତରେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ନୂଆ ସକାଳ, ନୂଆ ଉଦ୍ଦୀପନା, ନୂଆ ଆଶା ନେଇକି ସମସ୍ତେ ଆସିଥାନ୍ତି ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ପୁରୀ ବେଳାଭୂମିରେ କିଛି ସମୟ ପାଇଁ ସମୟ ବିତେଇବା, କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି ନୂଆ ସକାଳକୁ?
ବହୁତ ଭଲ ଲାଗୁଛି। ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅନେକ ସାରା ଅଭିନନ୍ଦନ। Happy New Year to all. ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ପୁରୀରେ ଆସି ପହଞ୍ଚିଛୁ। ଗତକାଲି ଆସିଥିଲୁ। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପୁରୀର ଜିଲ୍ଲାପାଳ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ବହୁତ ଦୂରରୁ ବ୍ୟାରିକେଡ୍ କରାହେଇଛି, ଯାହାଦ୍ୱାରା ଆମେ ଖୁବ୍ ମାନେ କୌଣସି ବିନା ଅସୁବିଧାରେ ଆରାମସେ ଆସିପାରୁଛୁ। କୌଣସି ଯାତ୍ରୀମାନଙ୍କୁ ଅସୁବିଧା ମାନେ ସମ୍ମୁଖୀନ ହେବା ପାଇଁ ପଡ଼ୁନାହିଁ। ଆମେ କାଲି ମନ୍ଦିର ଦର୍ଶନ କରିଥିଲୁ, ଆଜି ଆସିଛୁ ଏବେ ସମୁଦ୍ର କୂଳକୁ ବୁଲିବାକୁ। ବହୁତ ଖୁସି ଲାଗୁଛି ପୁରୀର ବ୍ୟବସ୍ଥା ଦେଖି।
ଗୋଟେ ନୂଆ ବର୍ଷରେ ଗୋଟେ କିଛି ଇଚ୍ଛା ଥାଏ, କିଛି ଆଶା ଥାଏ ଏବଂ ସେଥିପାଇଁ ବେଳାଭୂମିରେ ଏବଂ ପ୍ରଥମ ସୂର୍ଯ୍ୟକିରଣକୁ ମଧ୍ୟ ଆପଣ ଦେଖିଛନ୍ତି, କେମିତି କେତେ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ଯେଉଁ ପ୍ରଥମ ସୂର୍ଯ୍ୟଙ୍କ କିରଣକୁ ଦେଖିକି ଆମେ ଖୁବ୍ ନିଜକୁ ମୁଁ ଆଜି ଆନନ୍ଦିତ, ମାନେ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ପୁରୀରେ ହିଁ ଅଛି, ଯେଉଁଟା ଆମ ଓଡ଼ିଶାର ସବୁଠାରୁ ଶ୍ରୀକ୍ଷେତ୍ର। ଆଉ ମୁଁ ନିଜକୁ ଖୁବ୍ ଖୁବ୍ ଧନ୍ୟ ମନେ କରୁଛି ଯେ ମୁଁ ଆଜି ଓଡ଼ିଶାରେ ଏଇ ପୁରୀରେ ରହିପାରିଛି।
ଆରେ କେତେ ଏକ୍ସାଇଟେଡ୍ ଅଛ, ଯେହେତୁ ଆଜି ସକାଳୁ ସକାଳୁ ପୁରୀ ବେଳାଭୂମିରେ ବୁଲିବା ଏବଂ ସକାଳର ପ୍ରଥମ ସୂର୍ଯ୍ୟକିରଣକୁ ଦର୍ଶନ କରିବା?
ଆଜି ମୋ ନାଁ ପ୍ରଥମା ସାଇ ସମ୍ଭବୀ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। କେନ୍ଦୁଝରର ଏକ ଛୋଟ ଡିଷ୍ଟ୍ରିକ୍ଟର, ଓଡ଼ିଶା ଜିଲ୍ଲାରେ, ଏତେ ବଡ଼ ଜିଲ୍ଲାରେ ମୁଁ ହେଉଛି ଆଜି ଆସିକି ମୋ ନିଜ ଘର ହେଉଛି ପୁରୀରେ ଆଉ ମୁଁ ପୁରୀରେ ଏଇଠି ପଢ଼ୁଛି। ମୋତେ ପୁରୀକୁ ମୁଁ ଆସିଛି ବୁଲିବା ପାଇଁ, ମୋତେ ଏତେ ଖୁସି ଲାଗୁଛି। ଆଉ ସର୍ବପ୍ରଥମ ଶ୍ରୀ ଶ୍ରୀ ଜଗନ୍ନାଥକୁ ଦର୍ଶନ କରିକି ମୋତେ ଏତେ ଖୁସି ଲାଗୁଛି, ମୁଁ ଆଉ କ'ଣ କହିବି। ଆଉ ଏଇ ପାହାନ୍ତା ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ କେତେ?
ଖେଳି ସାରିଲିଣି, ଆହୁରି ଖେଳିତେ ଇଚ୍ଛା ହେଉଛି। ମା ଟାଣୁଛନ୍ତି ଘରକୁ ଯାଇତେ, କିନ୍ତୁ ଯାଇତେ ଇଚ୍ଛା ହେଉନି, ଆହୁରି ଖେଳିତେ ଇଚ୍ଛା ହେଉଛି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ମୁକେଶ ଯେ କେତେ ଖୁସି ସମସ୍ତେ, କାହିଁକିନା ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଯେଭଳି ଭାବରେ ନିହାତି ପୁଣି କହିବା, ଯେହେତୁ ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି ପୁରୀ ବେଳାଭୂମିରେ। ଭିଡ଼ ଆପଣ ଦେଖୁଥିବେ, ଲକ୍ଷ୍ୟ କରୁଥିବେ ଯେଭଳି ଭାବରେ ଭିଡ଼ ବଢ଼ିଛି ଏବଂ ତାର ଭିତରେ ମଧ୍ୟ ଯେଭଳି ଭାବରେ ସମସ୍ତେ ବେଶ ଖୁସି ମଧ୍ୟ ବେଶ ସାଉଣ୍ଟୁଛନ୍ତି ଏଇଠୁ ପୁରୀ ବେଳାଭୂମିରୁ ଏବଂ ଯାହାକୁ ନେଇକି ବେଶ ସମସ୍ତେ ଗୋଟେ ଉତ୍ସାହ ଅଛି, ଉତ୍ସାହ ସମସ୍ତଙ୍କ ମନରେ ଗୋଟେ ବେଶ ଉତ୍ସାହ ଅଛି। ବର୍ଷର ପ୍ରଥମ ଦିନରେ ସମସ୍ତେ ଚାହାନ୍ତି ଯେ କିଭଳି ଭାବରେ ଖୁସିରେ କଟିବ ଏବଂ ଯାହାକୁ ନେଇକି ବିଭିନ୍ନ ଦେବାଳୟ ଯିବା ସହିତ ଯେଉଁ ପୁରୀ ବେଳାଭୂମିକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଥାନ୍ତି ଏବଂ ବେଳାଭୂମିରେ ଆସିକି ତାଙ୍କର ସମୟ ବିତେଇଥାନ୍ତି। ଏବଂ କାହିଁକିନା ଏଇଠି ତାର ଗୋଟେ ନିଆରା ଥାଏ, କାହିଁକିନା ବେଳାଭୂମିରେ ଏଇ ସମୁଦ୍ରରେ ଗାଧୋଇବା ସହିତ ଏଠି କିଛି ସମୟ ବିତେଇବା ସେ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଯାହାକୁ ନେଇକି ସକାଳୁ ସକାଳୁ କିଛି ଲୋକଙ୍କର ମଧ୍ୟ ଭିଡ଼ ବେଶ ଜମିଛି। ଆମେ କିଛି ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ପୁରୀ ବେଳାଭୂମିରେ ଆପଣମାନେ ଭିଡ଼ ଜମେଇଛନ୍ତି, ଯେଉଁ ନୂଆ ବର୍ଷରେ ନୂଆ ସକାଳ ଏବଂ ପ୍ରଥମ ଦିନରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପୁରୀ ବେଳାଭୂମିରେ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ କ'ଣ କ'ଣ ଆଜିର କେମିତି ରହୁଛି ଖୁସି?
ବହୁତ ଖୁସି ଲାଗୁଛି। ଆଜି 2023 ହାପି ନ୍ୟୁ ଇୟର୍। ଆଜି ପୁରୀରେ ବହୁତ ଲୋକ, ସମୁଦ୍ର କୂଳରେ ବହୁତ ଭିଡ଼ ହୋଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମୁଁ ଆସିକି।
କେତେ ଖୁସି ଅନୁଭବ କରୁଛନ୍ତି ଆଜିର ବେଳାଭୂମିରେ ସମୟ ବିତେଇକି?
ବହୁତ ଖୁସି ଲାଗୁଛି। ଏଥିରେ ଆମେ ବୌଦ୍ଧରୁ ଆସିଛୁ, ସବୁ ବର୍ଷ ଆସୁଛୁ ନୂଆ ବର୍ଷକୁ, ନ୍ୟୁ ଇୟର୍କୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆମ ତରଫରୁ। ବହୁତ ଖୁସି ଲାଗୁଛି ଏଠାରୁ।
ନିହାତି। ଏବଂ ମୁକେଶ, ଯାହା ଆପଣ ଶୁଣୁଥିଲେ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ବାହାରର ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଯେହେତୁ କିଛି ସମୟ ଏଠି ବିତେଇଛନ୍ତି, ପୁରୀ ବେଳାଭୂମିରେ ବିତାଉଛନ୍ତି, ବିଶେଷ ଭାବେ କେମିତି ଆଜିର ଦିନକୁ ବିତାଉଛନ୍ତି, ଯାହାକି ଗୋଟେ ନୂଆ ବର୍ଷର ନୂଆ ସକାଳ ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ପୁରୀ ବେଳାଭୂମିରେ ସମୟ ବିତେଇବା?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଲୋକମାନଙ୍କ ଗହଳି ଆଉ ବହୁତ ଆନନ୍ଦ ଲାଗୁଛି। ନୂଆ ବର୍ଷର ନୂଆ ଦିନରେ ନୂଆ ଏନ୍ଜୟ।
ନିହାତି ପକ୍ଷେ ଯାହା ମୁକେଶ ଆଲୋଚନା କରିଥିଲେ ଏବଂ କେତେ ଖୁସି ଅଛନ୍ତି ଆଜି ପ୍ରଥମ ଦିନରେ, ନୂଆ ବର୍ଷରେ ପ୍ରଥମ ଦିନ ଏବଂ ପୁରୀ ବେଳାଭୂମିରେ ସୂର୍ଯ୍ୟ କିରଣ, ପ୍ରଥମ ସୂର୍ଯ୍ୟକିରଣ ଦେଖିବା ଏବଂ ବେଳାଭୂମିରେ ଯେଉଁ ଏନ୍ଜୟ କରିବା?
ବହୁତ ଭଲ ଲାଗୁଛି। ଯେହେତୁ ଏଇଟା ଜଗନ୍ନାଥଙ୍କ ଧାମ, ତ ବହୁତ ଭଲ ଲାଗୁଛି। ଆଜି ପ୍ରଥମ ମାନେ ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟ ଉଦୟ ମାନେ ଦୃଶ୍ୟ ବି ବହୁତ ସୁନ୍ଦର। ଆଉ ଭଗବାନଙ୍କ ଜାଗାରେ ଯେହେତୁ ଅଛୁ, ପବିତ୍ର ଧାମରେ, ତ ବହୁତ ଖୁସି ଲାଗୁଛି। ମନକୁ ବି ବହୁତ ଶାନ୍ତି ମିଳୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମାନେ ମୁଁ ଆସିଛି ଏଇଠିକି, ମାନେ ଏତେ ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭଗବାନଙ୍କ ଡୋରି ଲାଗିଲା।
ଆଉ ଏଠି ବି କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ଧନ୍ୟବାଦ।
ନିହାତି ଆମେ ଆଲୋଚନା କରୁଥିଲେ ମୁକେଶ, ଯେଭଳି ଭାବରେ ସମସ୍ତେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଯାହାକି ପୁରୀ ବେଳାଭୂମିରେ କିଛି ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଉଁଟୁଛନ୍ତି।